ପଞ୍ଚଦଶ ଶତାବ୍ଦୀର କଥା। ଦକ୍ଷିଣ ଭାରତର ଏକ କ୍ଷୁଦ୍ର ପଲ୍ଲୀଗ୍ରାମରେ ବାସ କରୁଥିଲେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଜଣେ ପରମ ଭକ୍ତ ଚକେଇ ଦାସ। ଅତ୍ୟନ୍ତ ଦରିଦ୍ର ଚକେଇ ଦାସ ମାଧୁକରି ଭିକ୍ଷା କରି ଚଳନ୍ତି ଓ ମହାପ୍ରଭୁଙ୍କ ଭଜନ କୀର୍ତ୍ତନ କରି କାଳ କାଟନ୍ତି। ଦିନେ ଚକେଇଙ୍କ ଇଚ୍ଛା ହେଲା, ଯାଉଛି ଶ୍ରୀକ୍ଷେତ୍ର ଚାଲିଯିବି, ସେଇଠି ରହି ମହାପ୍ରଭୁଙ୍କୁ ନିତ୍ୟ ଦର୍ଶନ କରିବି ଓ ମହାପ୍ରସାଦ ସେବନ କରି କାଳ କଟାଇବି। ଏପରି ବିଚାର କରି ଚକେଇ ପଦ ବ୍ରଜରେ ଯାତ୍ରା ଆରମ୍ଭ କରିଦେଲେ ଉତ୍କଳ ଅଭିମୁଖେ। ବହୁଦିନ ପଥଶ୍ରମ କରି ସେ ଆସି ଦିନେ ଶ୍ରୀକ୍ଷେତ୍ର ଧାମରେ ପହଞ୍ଚିଲେ ଏବଂ ଅନ୍ୟ ସାଧୁମାନଙ୍କ ପରି ସେ ବଡ଼ଦାଣ୍ଡରେ ଛତାଟିଏ ପୋତି ବାସ କଲେ। ପ୍ରତିଦିନ ମହାପ୍ରଭୁଙ୍କ ଦର୍ଶନ ଓ ମହାପ୍ରସାଦ ସେବନ କରି ସାଧୁ ଚକେଇ ଦାସ ପରମ ତୃପ୍ତିରେ ଶ୍ରୀକ୍ଷେତ୍ରରେ ନିବାସ କରିବାକୁ ଲାଗିଲେ। ଏମିତି କିଛି ଦିନ ଚାଲିଗଲା। ଭିକ୍ଷା ମାଗି ପାଖରେ ଯାହା କଉଡ଼ିଥିଲା ସରିଗଲା। ଆଉ ମହାପ୍ରସାଦ ଖାଇବେ କିପରି? ମାଗଣାରେ କିଏ ମହାପ୍ରସାଦ ଦେବ? ଅତି କ୍ଷୁଣ୍ଣ ମନା ହୋଇ ସେ ମହାପ୍ରଭୁଙ୍କୁ ଦୁଃଖ ଜଣାଇଲେ। ଚକେଇ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ, ହେ ପ୍ରଭୁ, ମୋତେ କିଛି ଉପାୟ କହିଦିଅ, ଯେପରିକି ମୁଁ କ୍ଷେତ୍ରରେ ରହି ମହାପ୍ରସାଦ ସେବା କରିପାରିବି। ଭାବଗ୍ରାହୀ ଭକ୍ତର ଡାକ ଶୁଣିଲେ। ସ୍ୱପ୍ନରେ ସାଧୁ ଚକେଇଙ୍କୁ ସେ କହିଲେ, ତୁ ଗୋଟିଏ ଛୋଟ ପାନ ଦୋକାନ କର, ସେଥିରୁ ଯାହା ରୋଜଗାର ହେବ ସେଥିରେ ତୁ ସୁଖରେ ଚଳିଯିବୁ। କଥାଟା ଦାସଙ୍କ ମନକୁ ପାଇଲା। ପାଖରେ ଥିବା ଅଳ୍ପ କିଛି ପଇସା ଲଗାଇ ସିଂହଦ୍ୱାର ନିକଟରେ ପାନ ଦୋକାନଟିଏ ଖୋଲିଲେ। ଦୋକାନଟି ମହାପ୍ରଭୁଙ୍କ କୃପାରୁ ଖୁବ୍ ଭଲ ଚାଲିଲା। ଦି ପଇସା ରୋଜଗାର କରି ଦାସେ ଆଶ୍ୱସ୍ତ ହେଲେ। ତାମ୍ବୁଳ ପ୍ରିୟ ପାନ ରସିକ ମହାପ୍ରଭୁଙ୍କର ଚକେଇ ଦାସଙ୍କ ପାନ ଖାଇବା ପାଇଁ ଭାରି ଶ୍ରଦ୍ଧା ବଳିଲା। ସେ ବଡ଼ ଭାଇ ବଳରାମଙ୍କୁ ସାଙ୍ଗରେ ଧରି ଦୁଇଟି ବାଳକ ବେଶରେ ଆସି ଚକେଇଙ୍କ ଦୋକାନରେ ପହଞ୍ଚି କହିଲେ, ଦିଅ ଆମକୁ ପାନ ଦିଅ। ଡଉଲ ଡାଉଲ କଳା ଧଳା ବାଳକ ଦୁଇଟିଙ୍କୁ ଦେଖି ଦାସେ କହିଲେ, ଆରେ ତମେ ଛୁଆ ଦୁଇଟା କ'ଣ ପାନ ଖାଇବ? ଛୋଟ ପିଲା କ'ଣ ପାନ ଖାଆନ୍ତି? ଦୁଇ ବାଳକ ନଛୋଡ଼ା ବନ୍ଧା, ସେମାନେ କ'ଣ ସହଜେ ଛାଡ଼ନ୍ତି ଚକେଇ ବାବାଙ୍କୁ? ଦୁଇ ବାଳକ କହିଲେ, ଆମେ କ'ଣ ଏମିତି ସେମିତିକା ପାନ ଖାଉନାହୁଁ କି? ଆମକୁ ଚନ୍ଦନ, ଜୁଆଲଙ୍କା, ଗୁଜୁରାତି, ଅଳେଇଚ, ଲବଙ୍ଗ ଆଦି 64 ମସଲା ଦିଆ ପାନ ଦିଅ। ପିଲା ଦୁଇଟାଙ୍କ ବରାଦ ଦେଖି ଚକେଇ ଆଶ୍ଚର୍ଯ୍ୟ। ଯାହା ହେଉ, ବୁଢ଼ା ବରାଦ ମୁତାବକ ପାନ ଭାଙ୍ଗିଦେଲା। ପିଲା ଦୁଇଟି ଅତି ଆନନ୍ଦରେ ପାନ ଖଣ୍ଡେ ଲେଖାଏଁ କଳରେ ଜାକି ଦେଇ ଚାଲିଲେ। ପିଲା ଦୁଇଟି ଚାଲି ଯାଉଛନ୍ତି ଦେଖି ଦାସେ ପାଟି କରି ଡାକିଲେ, ଆରେ ମୋ ପଇସା ଦେଇଯାଅ। ପିଲା କହିଲେ, କି ପଇସା? ସେ ପଇସା ଫଇସା କଥା ଆମେ କିଛି ଜାଣୁନା, ସେସବୁ ଆମ ବାପା ବୁଝନ୍ତି, ସେ ତୁମର ପଇସା ଦେଇଦେବେ। ବୁଢ଼ା କୌଣସି ମତେ ବିଶ୍ୱାସ କରି ତାଙ୍କୁ ଛାଡ଼ିଦେଲା। ପିଲା ଦୁଇଟି ଆଖି ପିଛୁଳାକେ କୁଆଡ଼େ ଅଦୃଶ୍ୟ ହୋଇଗଲେ। ଏହିଭଳି କିଛି ଦିନ ଚାଲିଲା। ପିଲା ଦୁଇଟି ସବୁଦିନ ଆସି ପାନ ଖାଆନ୍ତି, ପଇସା ନ ଦେଇ ବାପା ଦେବେ ବୋଲି କହି ଚାଲିଯାଆନ୍ତି। ଦାସୀ ଆଉ କେତେଦିନ ସମ୍ଭାଳିବେ? ଦିନେ ସେ ଅଟି ବସିଲେ, ଆରେ ବଗୁଲିଆ ଟୋକା, ଆଜି ମୋ ପଇସା ସବୁ ଦେଇକରି ଯାଉ। 2 ମାସ ହେଇଗଲାଣି ତମେ ନୀତି ମୋତେ ଠକି ଚାଲିଛ। ପିଲା ଦୁଇଟି କହିଲେ, ଆମ ବାପା ତ ସବୁଦିନ ଆସୁଛନ୍ତି, ତମ ପଇସା ନ ଦେଲେ କିପରି? ତୁମେ ତାଙ୍କଠୁ ମାଗିନେଲ ନାହିଁ କାହିଁକି? ବୁଢ଼ା ରାଗିଯାଇ କହିଲା, ଆରେ ଗାଲୁଆ, ତମ ବୋପା ନୀତି ଆସୁଛନ୍ତି, କହିଲ ତ ସିଏ ଦେଖିବାକୁ କେମିତି? ପିଲାଏ କହିଲେ, ଆମ ବାପା ବାଜା ରୋଷଣୀ ନେଇ ହାତୀ ଉପରେ ବସି ବଡ଼ ପଟୁଆର ଘେନି ଆସନ୍ତି, ସାମ୍ନାରେ ତାଙ୍କର ଆଲଟ ଚାମର ପଡ଼ୁଥାଏ। ହଉ, ଆଜି ପାନ ଦିଅ, ଯଦି ବିଶ୍ୱାସ ନ ହେଉଛି ତେବେ ଆମ ଏହି ପାଟ ଗାମୁଛା ଦୁଇ ଖଣ୍ଡ ରଖ, କାଲିକୁ ବାପା ଆସିଲେ ତାଙ୍କୁ କହି ତୁମ ପଇସା ସବୁ ନେଇନେବ। ବୁଢ଼ା ବିଶ୍ୱାସ କରି ପାନ ଭାଙ୍ଗିଦେଲା। ପିଲା ଦ୍ୱୟ ପାନ ଖାଇ ଖୁସି ହୋଇ ଚାଲିଗଲେ। ପରଦିନ ଠାକୁରଙ୍କର ମଧ୍ୟାହ୍ନ ଧୂପ ଲାଗି ହେଲା। କିନ୍ତୁ ଏ କ'ଣ, ଠାକୁରଙ୍କ ଦେହରେ ଯେ ଖଣ୍ଡୁଆ ପାଟ ଉତ୍ତରୀୟ ନାହିଁ, ଉତ୍ତରୀ ବିନା ଭୋଗ ଲାଗି ହେବ କିପରି? ବହୁ ଖୋଜାଖୋଜି ହେଲା, କିନ୍ତୁ କେଉଁଠି ହେଲେ ମିଳିଲା ନାହିଁ। ଶେଷରେ ଏ କଥା ରାଜାଙ୍କୁ ଜଣାଇ ଦିଆଗଲା। ସମ୍ବାଦ ପାଇ ଠାକୁର ରାଜା ଥାଟ ପଟୁଆର ଧରି ଧାଇଁଲେ ଶ୍ରୀମନ୍ଦିରକୁ। ଅଦୂରରେ ହାତୀ ଉପରେ ରାଜା ଆସୁଥିବାର ଦେଖି ଚକେଇ ଭାବିଲେ, ଏହି ବୋଧ ହୁଏ ଏ ପିଲାମାନଙ୍କ ବାପା ଆସିଗଲେ। ସିଂହଦ୍ୱାରରେ ରାଜା ପହଞ୍ଚିବା କ୍ଷଣି ସେ ଦୌଡ଼ି ଯାଇ କହିଲେ, ଆଜ୍ଞା, ତୁମ ପିଲା ଦୁଇଜଣ ମୋଠାରୁ 2 ମାସ ହେଲା ପାନ ଖାଇ ବାପା ଦେଇଦେବେ କହି ପଇସା ବାକି ରଖିଛନ୍ତି। ଆପଣ ମୋ ପଇସା ଦେଇଯାଆନ୍ତୁ। ରାଜା ଆଶ୍ଚର୍ଯ୍ୟ ହୋଇ କହିଲେ, କ'ଣ ତୁମେ କହୁଛ? ମୋ ପିଲା ପୁଣି ତୁମଠାରୁ ପାନ ଖାଇଛନ୍ତି? ଦାସେ କହିଲେ, ହଁ ଆଜ୍ଞା, କାଲି ପରା ହେଇ କଳା ଧଳା ସେଇ ପିଲା ଦୁଇଟି ପାନ ଖାଇ ଏ ଗାମୁଛା ଦୁଇ ଖଣ୍ଡ ବନ୍ଧା ରଖିଯାଇଛନ୍ତି। କହିଯାଇଛନ୍ତି କାଲି ଆମ ବାପା ହାତୀରେ ବସି ପଟୁଆରରେ ଆସିବେ, ତାଙ୍କୁ ଗାମୁଛା ଦେଇ ତୁମ କଉଡ଼ି ନେଇଯିବ। ବୃଦ୍ଧ ଚକେଇ ଦାସଙ୍କ ହାତରେ ମହାପ୍ରଭୁଙ୍କ ପାଟ ଉତ୍ତରୀୟ ଦେଖି ରାଜାଙ୍କ ଚକ୍ଷୁରୁ ବୋହି ଚାଲିଲା ଯୁଗପତ୍ ଅଶ୍ରୁ। ସେ ଚକେଇଙ୍କୁ କୋଳାଗ୍ରତ କରି କହିଲେ, ଧନ୍ୟ ହେ ତୁମେ ଚକେଇ ଦାସ, ତୁମେ ସ୍ୱହସ୍ତରେ ମହାପ୍ରଭୁଙ୍କୁ ବେଡ଼ିଆ ଭୁଞ୍ଜାଇ ପାରିଲ। ଧନ୍ୟ ଧନ୍ୟ ତୁମେ ଭକ୍ତ ଶିରୋମଣି। ଭାବ ଗଦ୍ଗଦ୍ ହୋଇପଡ଼ିଲେ ଚକେଇ ଦାସ। ତାଙ୍କ ଚକ୍ଷୁରୁ ମଧ୍ୟ ବହି ଚାଲିଲା ଆନନ୍ଦାଶ୍ରୁ। ଆଉ କଉଡ଼ି ନେବେ କ'ଣ? ରାଜା ଯାଚିବାରୁ ଚକେଇ କହିଲେ, ଆଉ ମୋର କଉଡ଼ି ଦରକାର ନାହିଁ। ଏଇଠି ମୋତେ ଗୋଟିଏ ଜାଗା ଦିଅ, ମୁଁ କେବଳ ମହାପ୍ରଭୁଙ୍କ ପାଇଁ ପାନ ଭାଙ୍ଗି ଯୋଗାଇବି। ସବୁଦିନ ପାଇଁ ମୋ ମହାପ୍ରସାଦ ପାଇବାର ବ୍ୟବସ୍ଥା କରିଦିଅ। ତାହା ହିଁ ହେଲା। ରାଜା ମନ୍ଦିରକୁ ଲାଗି ଚକେଇ ଦାସଙ୍କ ପାଇଁ ଏକ ଘର ତୋଳିଦେଲେ। ଚକେଇ ଦାସଙ୍କ ସେହି ବସାଘର ଏବେ ବଡ଼ ଛତା ମଠ ନାମରେ ଶ୍ରୀକ୍ଷେତ୍ରରେ ବିଦ୍ୟମାନ। ଚକେଇ ବାବା ଛତା ତଳେ ପାନ ବିକୁଥିବାରୁ ଏହି ମଠର ନାମକରଣ ଏପରି ହୋଇଛି ବୋଲି ବିଶ୍ୱାସ କରାଯାଏ। ଏଠାରେ ପ୍ରକାଶ ଥାଉ କି ପୂର୍ବକାଳରେ ବଡ଼ଦାଣ୍ଡରେ ସାଧୁ ସନ୍ଥମାନେ ଛତା ପୋତି ବାସ କରୁଥିଲେ। ଏଣୁ ସାରିଆ ଭିକ ଗାଇଥିଲେ, ପହଞ୍ଚିବା ବଡ଼ଦାଣ୍ଡେ ସେ ରେଣୁ ପାଇବା ତୁଣ୍ଡେ, ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା। ଜୟ ଜଗନ୍ନାଥ।